ମୈଦଲପୁର ବନ ବିଭାଗ ଶୁକ୍ରବାର ସକାଳେ ଚଢ଼ାଉ କରି ଏକ ଟ୍ରାକ୍ଟର ସହ 120ଟି ଶାଳ ବହ୍ମା ଜବତ କରିଛି। ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ନୂଆକୋଟ ପଞ୍ଚାୟତ ପୂଜାରୀଗୁଡ଼ା ଗାଁର 28 ବର୍ଷୀୟ ହୀରାଧର ମାଝୀ। ସୂଚନା ଅନୁସାରେ ହୀରାଧର ପାଇଁ ଜଙ୍ଗଲରୁ ବହ୍ମା ଗୁଡ଼ିକୁ ଆଣି OD 24 E 9704 ଟ୍ରାକ୍ଟରରେ ବୋଝେଇ କରି ଫେରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ଖଜୁରୀ ଘାଟି ନିକଟରେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଗାଡ଼ିରୁ ବେଆଇନ ଶାଳ ବହ୍ମା ମିଳିଥିଲା। ଏହି ମାମଲାରେ ହୀରାଧରକୁ ଗିରଫ କରାଯାଇଥିଲା। ଜବତ ବହ୍ମାର ଆନୁମାନିକ ବଜାର ମୂଲ୍ୟ 18,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଏକ ମାମଲା 177/2020 ରୁଜୁ ହୋଇଛି। ହୀରାଧରକୁ କୋଭିଡ ଟେଷ୍ଟ ପରେ କୋର୍ଟ ପଠାଯିବ ବୋଲି ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ କହିଛନ୍ତି। ଚଢ଼ାଉ ବେଳେ ବାଲି ବନରକ୍ଷୀ ସୁବ୍ରତ ବାବାଲି, ମୈଦଲପୁର ବନରକ୍ଷୀ ରମାକାନ୍ତ ସାହୁ, ଉମାଶଙ୍କର ନାୟକ, ପ୍ରକାଶ ଶତପଥୀ, ବୈଦ୍ୟନାଥ ମାଝୀ, ମଧୁସ୍ମିତା ତ୍ରିପାଠୀ, ଅନିତା ହିଆଲ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଅଞ୍ଚଳଟି ଦୁର୍ଗମ ଅଞ୍ଚଳରେ ଭର୍ତ୍ତି ହୋଇଥିବା ବେଳେ ଚୋରା କାଠ ବେପାରୀଙ୍କ ଭୂସ୍ୱର୍ଗ ପାଲଟି ଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଚୋରା କାଠ ଚାଲାଣ ନେଇ ତିନି ଗୋଟି ମାମଲା ରୁଜୁ ହୋଇଛି। କାଠ ସହ ଟ୍ରାକ୍ଟର ଜବତ ହୋଇଛି। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।